ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ଆହ୍ୱାନ ଆଜିର ପତ୍ରିକାର ସ୍ୱରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗଦ୍ୟର ଶୀର୍ଷକ ଉତ୍କଳର ଅନ୍ୟତମ ଲୋକକଳା ଲୋକ ସଂସ୍କୃତି। ଉତ୍କଳୀୟ ସଂସ୍କୃତି ପରମ୍ପରା ବିଶାଳ। ଓଡ଼ିଶାର ପ୍ରକୃତି କଳେବର ଯେମିତି ବିରାଟ, ସେଇଭଳି ଲୋକକଳା ଲୋକସଂସ୍କୃତି ବିଶାଳକାୟ। ଲୋକସଂସ୍କୃତି ଲୋକକଳା ଆମ ଜୀବନର ବାର୍ତ୍ତାବହ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାବଳୀକୁ ତଥା ଜୀବନର ସୁଖ ଦୁଃଖ, ନୀତି ଅନୀତି, ଧର୍ମ ଅଧର୍ମ, ଉତ୍ଥାନ ପତନ, ଆଶା ଆକାଂକ୍ଷା ଆଦିକୁ ଲୋକକଳା ମାଧ୍ୟମରେ ଆମେ ପ୍ରକାଶ କରିଥାଉ, ଉପଭୋଗ ମଧ୍ୟ କରିଥାଉ। ଏହାର ମୂଳ କାରଣ ଧାଁ ଦୌଡ଼ ଜୀବନ ମଧ୍ୟରେ ମନୁଷ୍ୟ ରୋଗ, ଶୋକ, ପରିତାପ, ଆଶଙ୍କା, ବ୍ୟାକୁଳତାକୁ କିଞ୍ଚିତ ସମୟ ପରିହାର କରି ଆନନ୍ଦ ଉଲ୍ଲାସରେ ମଜିଯାଇ ସୁଖ, ଶାନ୍ତି ଓ ସଫଳତାର ଅନୁଭବ କରିବା। ମନୁଷ୍ୟର ଭାବନା ଓ ଚିନ୍ତାଧାରା ସମୟର ପ୍ରବାହରେ ପ୍ରବାହିତ ହୁଏ। ଆଜିର ଦିନରେ ମନୁଷ୍ୟକୁ ଟିକିଏ ସମୟ ନାହିଁ। ଯେ ଯାହାର କର୍ମମୟ ଜୀବନରେ ବ୍ୟସ୍ତ ଓ ବିବ୍ରତ। ସମୟ ଥିଲା, ଲୋକମାନେ ଲୋକକଳା ଲୋକସଂସ୍କୃତିକୁ ବେଶୀ ଭଲ ପାଉଥିଲେ। ସେତେବେଳେ ଗାଁ ଗହଳିରେ ଦାସକାଠିଆ, ପାଲା, ଗୁଡ଼ୁକି, ମାଟିହାଣ୍ଡି ନାଟ, ଦୁଆରୀ, ରାମଲୀଳା ଇତ୍ୟାଦି ନାଟକ ପ୍ରସ୍ତୁତ ହେଉଥିଲା। ଲୋକମାନେ ଖାଇବା ପିଇବା ଭୁଲି ଅଖା ପକାଇ ଦିବାନିଶି ଉପଭୋଗ କରୁଥିଲେ। ପରବର୍ତ୍ତୀ ସମୟରେ ଦୂରଦର୍ଶନରେ ରାମାୟଣ ଆରମ୍ଭ ହେଲା। ଲୋକମାନେ ରାମାୟଣ, ମହାଭାରତକୁ ଟିଭି ମାଧ୍ୟମରେ ଦେଖି ତଲ୍ଲୀନ ହୋଇଗଲେ। ଧୀରେ ଧୀରେ ଟିଭିରେ ଚାହିଦା ବଢ଼ିଲା। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ କଲର୍, DD 1ର ଗୋଟିଏ ଚ୍ୟାନେଲରୁ ଅସଂଖ୍ୟ ଚ୍ୟାନେଲ, ଆଉ ଏବେ ଲୋକମାନଙ୍କର ମନୋରଞ୍ଜନର ମାଧ୍ୟମ ସାଜିଛି ମୋବାଇଲ ଫୋନ୍। ଲୋକମାନେ ମୋବାଇଲ ମାଧ୍ୟମରେ ହ୍ୱାଟ୍ସଆପ୍, ଫେସବୁକ୍, ୟୁଟ୍ୟୁବ୍ ଇତ୍ୟାଦି ଦ୍ୱାରା ମନୋରଞ୍ଜନ ଧର୍ମୀ ହୋଇପାରୁଛନ୍ତି। ଉତ୍କଳର ଲୋକକଳା ଲୋକସଂସ୍କୃତି ଧୀରେ ଧୀରେ ବୁଡ଼ି ଯିବାକୁ ଲାଗିଲାଣି। ଗାଁ ଗହଳିରେ ପୂର୍ବ ଭଳି ଲୋକକଳା ଆଉ ଦେଖିବାକୁ ମିଳୁନାହିଁ। ସମସ୍ତେ ମୋବାଇଲ ଫୋନ୍ ଦେଖିବାରେ ବ୍ୟସ୍ତ ବିବ୍ରତ। ଓଡ଼ିଶାର କଳା, ସଂସ୍କୃତି, ସଙ୍ଗୀତରେ ଭରା ଏକ ରାଜ୍ୟ। ଅତୀତରେ ଅନେକ ରାଜାଙ୍କ ଶାସନ କାଳରେ ଏଠାକାର କଳା, ନୃତ୍ୟ ଆଦି ସମୃଦ୍ଧ ହୋଇଥିଲା। ଓଡ଼ିଶାର ଲୋକନୃତ୍ୟ ଓଡ଼ିଶାର କଳା ଓ ସଂସ୍କୃତିର ପରିଚାୟକ। ଓଡ଼ିଆ ଜୀବନର ଶୈଳୀ ଓ ଲୌକିକ ପ୍ରଥା ସହିତ ଏହି ନୃତ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଓଡ଼ିଶାର ଲୋକନୃତ୍ୟ ଜନମାନସର ପରିବର୍ତ୍ତନ ସହ ତାଳ ଦେଇ ଏହାର ରୂପରେ ବହୁବିଧ ପରିବର୍ତ୍ତନ ଆଣିପାରିଛି। ମୁଖ୍ୟତଃ ଧର୍ମଚାର, ମନୋରଞ୍ଜନ, ଶ୍ରମ ଅପନୋଦନ, ସାମାଜିକ ସଂସ୍କାର ଆଦି ବହୁବିଧ ଉଦ୍ଦେଶ୍ୟକୁ ନେଇ ଲୋକନୃତ୍ୟର ସୃଷ୍ଟି ହୋଇଛି। ଗ୍ରାମବହୁଳ ଓଡ଼ିଶାରେ ଦୈନନ୍ଦିନ ଜୀବନରେ ଟିକିଏ ଆନନ୍ଦ ଉପଭୋଗ କରିବାକୁ ଅନୁଷ୍ଠିତ କରାଯାଏ ଯାତ୍ରା ଓ ମହୋତ୍ସବ। ଓଡ଼ିଶାର ପ୍ରତ୍ୟେକ ପର୍ବପର୍ବାଣୀ ସହ ବିଭିନ୍ନ ଲୋକନୃତ୍ୟର ପ୍ରଚଳନ ରହିଛି, ଯଥା ଝୁଲଣ ଯାତ୍ରାରେ ଘୁଡ଼ୁକି, ଦାସକାଠିଆ, ରାମନବମୀରେ ରାମଲୀଳା, ଦଣ୍ଡଯାତ୍ରାରେ ଚଡ଼େୟା ଚଡ଼େଇଣୀ, ଜନ୍ମାଷ୍ଟମୀରେ କଂସବଧ, ଦୁର୍ଗା ପୂଜାରେ ମହିଷାସୁର ବଧ ଇତ୍ୟାଦି। ଏହିସବୁ ନୃତ୍ୟ ମୁଖ୍ୟତଃ ଖୋଲା ଆକାଶ ତଳେ ପରିବେଷଣ କରାଯାଇଥାଏ। ପ୍ରତ୍ୟେକ ଲୋକନୃତ୍ୟରେ ଓଡ଼ିଶାର ପାରମ୍ପରିକ ସଙ୍ଗୀତ ଓ ବହୁ ଲୋକପ୍ରିୟ ଗୀତ, ଢଗଢମାଳି ଆଦିର ବ୍ୟବହାର ହୋଇଥାଏ। ଏହା ସହିତ ପାରମ୍ପରିକ ବାଦ୍ୟର ବ୍ୟବହାର ମଧ୍ୟ କରାଯାଇଥାଏ। ଓଡ଼ିଶାର ଅନ୍ୟତମ ପାରମ୍ପରିକ ଲୋକକଳା ହେଉଛି ଦାସକାଠିଆ। ଦାସକାଠିଆ ଏକ ପାରମ୍ପରିକ ଓଡ଼ିଆ ସଙ୍ଗୀତ ନାଟ୍ୟ କଳା। ଏହା ଗଞ୍ଜାମ ସମେତ ଓଡ଼ିଶାର ଅନେକ ଜିଲ୍ଲାରେ ଅଭିନୀତ ହୋଇଥାଏ। ଏହା ଆଗକାଳରେ ମନୋରଞ୍ଜନର ଏକ ମୁଖ୍ୟ ମାଧ୍ୟମ ଥିଲା। ଏହାଦ୍ୱାରା ଲୋକମାନେ କଳା, ସଂସ୍କୃତି ଓ ପୁରାଣ ବିଷୟରେ ଜାଣିବାକୁ ପାଉଥିଲେ। ଦାସକାଠିଆ ଓଡ଼ିଆ ସଂସ୍କୃତିର ଅନ୍ୟତମ ବାର୍ତ୍ତାବହ। ଦାସର ଅର୍ଥ ହେଉଛି ସେବକ ଓ କାଠିଆର ଅର୍ଥ ହେଉଛି କାଠରେ ତିଆରି ଯୋଡ଼ା। ଦାସକାଠିଆ ଦୁଇ ଜଣ ଲୋକଙ୍କୁ ନେଇ ଗଠିତ। ଏଥିରେ ଏକ କାଠ ଯୋଡ଼ାକୁ ପରସ୍ପର ସହିତ ପିଟିଲେ ଏକ ନିଆରା ଶବ୍ଦ ସୃଷ୍ଟି ହୋଇଥାଏ। ପାଳିଆ ଓ ଗାହାଣ ଏହାକୁ ବ୍ୟବହାର କରି ଗୀତ ଓ ଅଭିନୟ ମାଧ୍ୟମରେ ଏକ ପୁରାଣ ବର୍ଣ୍ଣନାକୁ ପରିବେଷଣ କରିଥାନ୍ତି। ଏହା ମାଧ୍ୟମରେ ପୂର୍ବରୁ ଲୋକମାନେ କଳା, ସାହିତ୍ୟ, ସଂସ୍କୃତି ବିଷୟରେ ଜାଣିବାକୁ ପାଉଥିଲେ। ସାଧାରଣତଃ ପୌରାଣିକ କଥାବସ୍ତୁକୁ ନେଇ ଏହା ପରିବେଷଣ କରାଯାଇଥାଏ। ଦାସକାଠିଆ ରାମାୟଣ ଯୁଗରୁ ଆରମ୍ଭ ବୋଲି କେତେକ ମତବ୍ୟକ୍ତ କରନ୍ତି। ରାମ ସଂସ୍କୃତିରୁ ଏହା ଉତ୍ପନ୍ନ ହୋଇଥିବାରୁ ଏହା କୁହାଯାଏ। ସେହିପରି ଦାସକାଠିଆକୁ ନେଇ ଅନେକ ଲୋକକଥା ଦେଖିବାକୁ ମିଳେ। ପାଲା ଭଳି ଏଥିରେ ବନ୍ଦନା, ଶ୍ଲୋକ, କଥା ବର୍ଣ୍ଣନା ଆଦି ରହିଥାଏ। ଆଲୋଚକ ସଚ୍ଚିଦାନନ୍ଦ ମିଶ୍ରଙ୍କ ଭାଷାରେ ଦାସକାଠିଆର ବୈଷ୍ଣବ ଭାବ, ସେଥିରେ ବୀର ରସର ପ୍ରାଧାନ୍ୟ, ହିନ୍ଦୁ ରାଜୁଡ଼ା ବେଶଭୂଷା, ସାରଳା ଦାସଙ୍କର ରଚନାକୁ ଆଶ୍ରୟ, ପୋଥିରେ ପ୍ରାଚୀନତା ଆଦି କୃଷ୍ଣପାଲା ଅପେକ୍ଷା ଏହା ପ୍ରାଚୀନ କଳା ବୋଲି ନିରୂପଣ କରିବାକୁ ହେଉଛି। ଦାସର ଅର୍ଥ ହେଉଛି ସେବକ, କାଠିଆର ଅର୍ଥ ହେଉଛି କାଠରେ ତିଆରି ଯୋଡ଼ା, ଯାହା ଗାହାଣ ଓ ପାଳିଆଙ୍କୁ ଦେଇ ବଜା ଯାଇଥାଏ। ଏଥିରେ ଗାହାଣ ଓ ପାଳିଆ ନିଜକୁ ଭଗବାନ ଶିବଙ୍କର ଦାସ ଭାବରେ ଗ୍ରହଣ କରି ତାଙ୍କର ବନ୍ଦନା ପୂର୍ବକ ଗୀତ ଗାନ କରି ଅଭିନୟ ମାଧ୍ୟମରେ ଦାସକାଠିଆ ପରିବେଷଣ କରିଥାନ୍ତି। ରାମାୟଣରେ ହନୁମାନ ଭଜନ ଗାଇବା ବେଳେ ତାଳି ପକାଇ ଗାଉଥିଲେ। ସେ ରାମଙ୍କ ଭକ୍ତ ହୋଇଥିବାରୁ ଏହାକୁ ରାମତାଳି ବୋଲି କୁହାଯାଏ। ବଡ଼ ଆକାରର ଦାସକାଠିଆକୁ ରାମତାଳି ନାମରେ ଅଭିହିତ କରାଯାଇଥାଏ। ଏହା ରାମତାଳିର ବର୍ଣ୍ଣନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସରେ ମଧ୍ୟ ପ୍ରାପ୍ତ ହୁଏ। ବାତପୋତରୁ ସ୍ଫୁଟ ପ୍ରାୟ ସର୍ବେ ଏକାକାଳେ ରଘୁନନ୍ଦନ ବେଳାସ୍ତ ଅନାଇ ଦ୍ୱିବିଦକୁ ପେଶି ବାହୁଡ଼ାଇ ନେଲେ ସୈନ୍ୟ ସେ ବାଜୁଅଛି ରାମତାଳି ବେଗେ ସୁବଳରେ ମିଳିହେ। 41 ଛାନ୍ଦ, ବୈଦେହୀଶ ବିଳାସ। ସେହିପରି ଏହାକୁ ନେଇ ଆଉ ଏକ ଲୋକକଥା ରହିଛି। ପୁରାଣରେ ଦାସ ନାମକ ଜଣେ ରାଜା ଥିଲେ। ତାଙ୍କର କୌଣସି ସନ୍ତାନ ହେଉନଥିଲେ। ସେ ଶିବଙ୍କୁ ଆରାଧନା କରିବା ପରେ ମହାଦେବ ତାଙ୍କୁ ଦୁଇଟି କାଠି ଦେଇଥିଲେ। ସେହି କାଠି ରାଜା ତାଙ୍କ ପତ୍ନୀଙ୍କର ମୁଣ୍ଡରେ ଛୁଆଇଁ ଦେବା ପରେ ତାଙ୍କର ପୁଅଟିଏ ଜନ୍ମ ହୋଇଥିଲା। ତାର ନାଁ ଥିଲା କାଠି। ତେବେ ଏହା କେତେ ଦୂର ସତ, ସେ ବିଷୟରେ ଉପଯୁକ୍ତ କୌଣସି ତଥ୍ୟ ନାହିଁ। ଦାସକାଠିଆ ପ୍ରଥମେ ଗଞ୍ଜାମ ଜିଲ୍ଲାରୁ ସୃଷ୍ଟି ହୋଇଥିଲା। ରାମାୟଣ, ମହାଭାରତ ଆଦିକୁ ନେଇ ଏହାର ପରିବେଷଣ କରାଯିବା ସହ ଉପେନ୍ଦ୍ର ଭଞ୍ଜଙ୍କ ବିଭିନ୍ନ କାବ୍ୟ ମଧ୍ୟରୁ ପରିବେଷଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରେ ଥିବା ଦାଶ୍ରୀ ସମ୍ପ୍ରଦାୟର ଲୋକମାନେ ପୂର୍ବରୁ ଭିକ୍ଷା ମାଗି ପେଟ ପୋଷୁଥିଲେ। ସେମାନେ କାଠି ସାହାଯ୍ୟରେ ବିଭିନ୍ନ ଗୀତ ବୋଲୁଥିଲେ। ସେଥିରୁ ଓଡ଼ିଶାରେ ଦାସକାଠିଆ ଜନ୍ମ ନେଇଥିବା ମଧ୍ୟ କୁହାଯାଏ। ତେବେ ଦାସକାଠିଆରେ ପ୍ରଥମେ ଗୁରୁବନ୍ଦନା ଓ ତାପରେ ସରସ୍ୱତୀ ବନ୍ଦନା, ମଙ୍ଗଳାଚରଣ ଗାଇବା ପରେ ମୁଖ୍ୟ ପ୍ରସଙ୍ଗକୁ ଆସିଥାନ୍ତି ଗାହକ ଓ ପାଳିଆ। ବିଭିନ୍ନ ଛାନ୍ଦ, ଚମ୍ପୁ ଆଦି ଏଥିରେ ବ୍ୟବହୃତ ହେବା ସହ ହରଣ, ମାରଣ ଓ ତାରଣ ଏଥିରେ ଅଧିକ ବ୍ୟବହାର କରାଯାଇଥାଏ। ପୂର୍ବରୁ ଏହାକୁ ଗାଁ ଦାଣ୍ଡରେ ରାତିରେ ପରିବେଷଣ କରାଯାଉଥିଲା। ଲୋକଙ୍କ ମନୋରଞ୍ଜନ କରାଯିବା ସହ ବିଭିନ୍ନ ପୌରାଣିକ କଥାବସ୍ତୁ ବିଷୟରେ ଅବଗତ କରାଯାଇଥାଏ। ଦାସକାଠିଆରେ ଗାହକ ଜଣେ ଦକ୍ଷ ପଣ୍ଡିତ ଥାଆନ୍ତି। ଏମାନଙ୍କୁ ସବୁଆସୁ କବି ବୋଲି କୁହାଯାଇଥାଏ, କାରଣ ପୂର୍ବରୁ ଏମାନେ ସ୍ୱତଃ ପ୍ରବୃତ୍ତ ଭାବେ ଗୀତ ସୃଷ୍ଟି କରୁଥିଲେ। ମୁଖ ନିଃସୃତ ଶବ୍ଦରୁ ସ୍ୱର ସୃଷ୍ଟି କରୁଥିଲେ। ତେଣୁ ଗାହକ ଗୀତ ଭୁଲିଗଲେ ତାଙ୍କୁ ପାଳିଆମାନେ ମନେ ପକାଇ ଦେଉଥିଲେ। ସେହିପରି ଦୀର୍ଘ ସମୟ ଧରି ଲୋକମାନେ ଏହା ଶୁଣୁଥିବା ବେଳେ ମଝିରେ ମଝିରେ ଲୋକଙ୍କୁ ହସାଇବା ପାଇଁ ପାଳିଆ ବିଭିନ୍ନ ଢଗଢମାଳି କହିଥାନ୍ତି। ଜୟଦେବଙ୍କ ଗୀତ ଗୋବିନ୍ଦ, କବିସୂର୍ଯ୍ୟ ବଳଦେବ ରଥ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭଳି କବିମାନଙ୍କର କାବ୍ୟଗୁଡ଼ିକୁ ଏଥିରେ ପରିବେଷଣ କରାଯାଇଥାଏ। ସେହିପରି ଆଜିକାଲି ଦାସକାଠିଆ ମାଧ୍ୟମରେ ବିଭିନ୍ନ ଜନସଚେତନ କରାଯାଉଛି। ବୈଦ୍ୟନାଥ ଗାୟକ ରତ୍ନ ଶର୍ମା ଓ ତାଙ୍କ ପାଳିଆ ଭୀମସେନ ଶତପଥୀ ଦାସକାଠିଆର ଉଲ୍ଲେଖଯୋଗ୍ୟ କଳାକାରମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ। ବୈଦ୍ୟନାଥ ଶର୍ମା ଦାସକାଠିଆ ପରିବେଷଣ କରି ଅନେକ ସମ୍ମାନର ଅଧିକାରୀ ମଧ୍ୟ ହୋଇଛନ୍ତି। ସେହିପରି କାଶୀନାଥ ସାହୁଙ୍କ ଭଳି ବଡ଼ ବଡ଼ କଳାକାରମାନେ ମଧ୍ୟ ଦାସକାଠିଆ ପରିବେଷଣ କରି ବେଶ ଗୌରବ ଅର୍ଜନ କରିଛନ୍ତି। ସେମାନେ ପଞ୍ଚମା ଗଣେଶଙ୍କ ନିକଟରେ ସିଦ୍ଧି ଲାଭ କରି ଦାସକାଠିଆ ପରିବେଷଣ କରୁଥିଲେ। ଗଞ୍ଜାମରେ ଏହା ସୃଷ୍ଟି ହୋଇଥିଲେ ବି ଧୀରେ ଧୀରେ ଏହା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଦେଖିବାକୁ ମିଳିଥାଏ। ପୁରୀ, ନୟାଗଡ଼ ଆଦି ଜିଲ୍ଲାରେ ମଧ୍ୟ ଦାସକାଠିଆ ପରିବେଷଣ କରାଯାଇଥାଏ। କୁହାଯାଏ ଯେ ଗଞ୍ଜାମ ଜିଲ୍ଲାରେ ଦାସକାଠିଆ ଯୋଗୁଁ ହିଁ ପାଲା ଏହି ଅଞ୍ଚଳକୁ ବିଶେଷ ଭାବେ ପ୍ରବେଶ କରିପାରି ନାହିଁ। ଏବେ ଗଞ୍ଜାମ ଜିଲ୍ଲାରେ ପ୍ରାୟ 70ରୁ 75 ଜଣ କଳାକାର ଅଛନ୍ତି। ଓଡ଼ିଶାର କଳା ସଂସ୍କୃତିର ଏହି ବାର୍ତ୍ତାବହକୁ ସବୁଦିନ ପାଇଁ ବଞ୍ଚାଇ ରଖିବା ଆମରି ଦାୟିତ୍ୱ। ସେହିପରି ଏହାକୁ ପିଲାଙ୍କ ପାଠ୍ୟକ୍ରମରେ ବି ସାମିଲ କଲେ ପିଲାମାନଙ୍କର କଳା ସଂସ୍କୃତି ପ୍ରତି ଅଧିକ ଆଗ୍ରହ ପ୍ରକାଶ ପାଇବ। ଉତ୍କଳୀୟ ସଭ୍ୟତା ଏକ ବିଶାଳ ବଟବୃକ୍ଷ। ଏହାର ଚେର ହେଉଛି ଆମର ସଂସ୍କୃତି। ଆମର ସଂସ୍କୃତି ମାଟିକୁ ସଶକ୍ତ କରି ଜାବୁଡ଼ି ଧରିଛି। ପରମ୍ପରା ଏହି ବଟବୃକ୍ଷର ଶାଖା ପ୍ରଶାଖା, ଯାହାର ପୁଷ୍ପ ଫଳ ଅନନ୍ତ ଆକାଶକୁ ପରିବ୍ୟାପ୍ତ। ସଂସ୍କୃତି ଅନ୍ତର୍ନିହିତ ଜୀବନ ସ୍ରୋତ ହେଲେ ପରମ୍ପରା ହେଉଛି ଆମର ପ୍ରାଣ କେନ୍ଦ୍ର। ଲୋକକଳା ଲୋକସଂସ୍କୃତି ଭିତରେ ଓଡ଼ିଶାର ସାଂସ୍କୃତିକ ସ୍ପନ୍ଦନର ନିରବିଚ୍ଛିନ୍ନ ପ୍ରବାହ ରହିଛି, ଯାହା ଆମ ଜୀବନର ସମୃଦ୍ଧି ଓ ପ୍ରାଣବନ୍ତତାକୁ ସୂଚନା ପ୍ରଦାନ କରେ। ଆଧୁନିକ ଶିକ୍ଷା ଓ ରୁଚିର ବିକାଶ ହେତୁ ଯଦିଓ ଆମ ସଂସ୍କୃତି ଲୋକକଳା ହ୍ରାସ ପାଇଛି, ତଥାପି ଲୋକକଳା ଲୋକସଂସ୍କୃତି ଏବେ ମଧ୍ୟ ଉଜ୍ଜୀବିତ ହୋଇ ରହିଛି। ସେଥିପ୍ରତି ଆମର ଆଉ ଟିକେ ଆଗ୍ରହ ରହିଲେ ଆମର ଲୋକକଳା ଲୋକସଂସ୍କୃତି ଚିରଦିନ ଅମଳିନ ହୋଇ ରହିବ। ଲଳିତ ମୋହନ ମିଶ୍ର, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଚନ୍ଦ୍ରଗିରି, ଗଜପତି।